ସୁକିନ୍ଦା ରାଜରାସ୍ତାରେ ପୁଣି ଘଟିଲା ଅଘଟଣ। ବାଇକ୍ କାର ମୁହାଁମୁହିଁ ଧକ୍କା ହୋଇ 4 ଜଣ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ଅପରାହ୍ନରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ବରଡ଼ି ଛକ ନିକଟରେ ବୈରିମାଳ ଗ୍ରାମରୁ ସୁକିନ୍ଦାକୁ ବିଦ୍ୟାଧର ନାୟକ ତାଙ୍କ ପରିବାରକୁ ନେଇ କାରରେ ଫେରୁଥିବା ବେଳେ ସାମ୍ନାପଟୁ ଏକ ବାଇକ୍ରେ ଆସୁଥିବା 3 ଜଣ ଆରୋହୀ ତାଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣାସ୍ଥଳରେ ବାଇକ୍ ଆରୋହୀମାନେ ଗୁରୁତର ଆହତ ହୋଇଥିବା ବେଳେ କାରରେ ବସିଥିବା ବିଦ୍ୟାଧରଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଦାସ ମଧ୍ୟ ଆହତ ହୋଇଛନ୍ତି। ବାଇକ୍ ଆରୋହୀଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବିଗତ କିଛିଦିନ ଧରି ଲଗାତାର ଭାବରେ ସୁକିନ୍ଦା ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା ଉପରେ ସ୍ପିଡ୍ ବ୍ରେକର ଓ ହମ୍ପସ ନିର୍ମାଣ କରିବା ପାଇଁ ଦାବି ହେଉଛି। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆସ୍ଥିତ ଖଣ୍ଡବନ୍ଧ ଗ୍ରାମର ବୋଲି ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।